ଆକାଶର ଗୁଣ ହେଉଛି ଶବ୍ଦ। ଆମେ ଜାଣନ୍ତି ଆକାଶର ଗୁଣ ହେଉଛି ଶବ୍ଦ। ଶବ୍ଦ କ'ଣ? ବିଜ୍ଞାନକୁ ଯିବା ଏବଂ ଆମ ଆଧ୍ୟାତ୍ମିକ ଯିବା। ଯଦି ଦୁଇ ଜଣଙ୍କ କଥା ଏକ, ତାହେଲେ ୟାଙ୍କ କଥା ତାଙ୍କ କଥା ଭିତରେ ପାର୍ଥକ୍ୟ କ'ଣ ଅଛି ଆମେ ଜାଣିବା। ଶବ୍ଦ କାହାକୁ କୁହନ୍ତି ନା, ବିଜ୍ଞାନ କହୁଛି ଶବ୍ଦ ହେଉଛି ଗୋଟେ ସ୍ପନ୍ଦନ, କମ୍ପନ। ଆମେ ଗୋଟେ ପଦାର୍ଥକୁ, ଗୋଟେ ଘଣ୍ଟାଟାକୁ ପିଟି ଦେବା, ସେ କମ୍ପିଦେଲା। ସେଇ କମ୍ପନଟା ଗୋଟେ ଶକ୍ତି, କମ୍ପିତ ହେଲା, ଆମ ବଳଟା ପ୍ରୟୋଗ ହେଲା ପରେ କମ୍ପିତ ହେଲା। ସେଇ କମ୍ପନଟା ପବନରେ ଗଲା। କେମିତି ଗଲା, କେମିତି ଗଲା ଆମେ ଦେଖିବା ଯେ ଆମେ ଯେଉଁ କ୍ୟାରମ୍ ପିଲା ଖେଳନ୍ତି, ସେଇଥିରୁ ମୁଁ ବୁଝାଉଛି ଶବ୍ଦର ଗତିଟାକୁ। ଗୋଟେ ଚକି ସେ ମାରିଦିଅନ୍ତି, ସେ ଆଉ ଗୋଟେ ଚକିକି ଯାଇ ଧକ୍କା ଦେଇଦିଏ, ସେ ଚକିଟି ଚାଲିଯାଏ, କିଛି ବାଟ ପଳାଏ। ତାହେଲେ ଗୋଟେ ଚକି ଆଉ ଗୋଟେ ଚକିକି କ'ଣ କଲା? ଧକ୍କା ଦେଲା। ବାୟୁର ଯେଉଁ ଅଣୁ ଗୁଡ଼ିକ ତୁମେ କାଚ ଗୁଲି ସହିତ ଚିନ୍ତା କର, ଭାବ, ବାୟୁର ଅଣୁ ଗୁଡ଼ାକ ସବୁ କାଚ ଗୁଲି। ତାମାନେ ଗୁଡ଼ାଏ ଅସଂଖ୍ୟ ଗୋଲ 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 ଅଣୁ, ଅଣୁ ବା ଗୋଲ ପଦାର୍ଥ ମିଶିକିରି ପବନ ହେଇଛି। ଆମେ ଯେତେବେଳେ ଘଣ୍ଟା ଟିକେ ପିଟି ଦେବା, ସେ ଯେଉଁ କମ୍ପନଟା କ'ଣ କଲେ ନା, ଗୋଟେ ଗୋଲିକି ବା ଗୋଟେ ଅଣୁକୁ ସେ ଧକ୍କାଟା ଦେଇଦିଏ। ସେ ଯେତେବେଳେ ଗୋଟେ ଅଣୁକୁ ଧକ୍କା ଦେଇଦିଏ, ସେ ଅଣୁଟି କ'ଣ ନା ତା ପାଖରେ ଯେଉଁ ଆଉ ଗୋଟେ ଅଣୁ ଅଛି, ସେ ତାକୁ ଧକ୍କା ଦେଲା। ଏମିତି ଦେଇ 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 ଧକ୍କା ଦିଅନ୍ତି, କିନ୍ତୁ କେହି କାହା ପଥରୁ ଯାଆନ୍ତିନି, ସେଇ ଜାଗାରେ ରହନ୍ତି, ଖାଲି ଧକ୍କା ମାରନ୍ତି। ତେଣୁ ଗଲାବେଳକୁ ଯାଏ କ'ଣ, ଖାଲି ଗୋଟେ ଧକ୍କା ପଳାଏ, ଗୋଟେ ଢେଉ ପଳାଏ, କିନ୍ତୁ ପବନ ତା ଜାଗାରେ ଥାଏ। ସେଇ ଯେଉଁ ଢେଉଟା ମାନେ ଧକ୍କା ମାରି ମାରିକା ଯାଏ, ମାନେ କମ୍ପିତ ହେଇକା ଯେଉଁ ଅଣୁ ଗୁଡ଼ିକ ସବୁ ଧକ୍କା ମାରି ମାରିକା ଯାଆନ୍ତି, ସେଇ ଢେଉଟାକୁ କୁହାଯାଏ ଶବ୍ଦ। ସେଇଟା ଗୋଟେ ଶକ୍ତି। ସେଇ ଢେଉଟା ଆମ କାନରେ ବାଜିଲେ ଆମେ ତାକୁ ଶୁଣନ୍ତି, ଶବ୍ଦ କହନ୍ତି ବା ଶୁଣନ୍ତି, ଏଇ ତ। କିନ୍ତୁ ଏଇ ଯେଉଁ ଶବ୍ଦରେ ଯେଉଁ ଢେଉଟା ମାରି ମାରିକା ଯାଏ, ଶବ୍ଦଟା ବାୟୁରେ ଯେଉଁ ଢେଉଟା ମାରି ମାରିକା ଯାଏ ଶବ୍ଦଟା, ମନେକର ଆମେ ବାୟୁଟାକୁ କାଟିଦେଲେ, ଢେଉ ମାରିବ କିଏ? ପବନକୁ ମାରିକି ତୁମେ ଯଦି କଥା କହିବ ସିଏ ଶୁଭିବ କି? ସିଏ ତ ମାଧ୍ୟମ ନା, ଯିବ କେଉଁଠି, ଶୁଭିବ କେଉଁଠି? ତେଣୁ କ'ଣ ହେବ? ସେ ଯଦି ଆମେ ସେ ଘଣ୍ଟାଟାକୁ ପିଟିବା ଆମେ ଶୂନ୍ୟରେ, ପବନକୁ କାଟିଦେଇକି, ସେ ଗୋଟିଏ ଜାଗାରେ ଖାଲି ଥର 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 ହେବ। ତାର ଢେଉ ମାରିବାକୁ କେଉଁଠି ନାହିଁ, ଗୋଟିଏ ଜାଗାରେ ସେ ଥର ଥର ହେଇକି ରହିବ। ବୁଝିପାରିଲେ? ସେଇଟାକୁ କୁହନ୍ତି କ'ଣ ନା ଅର୍ଦ୍ଧମାତ୍ରା ଶବ୍ଦ। ମାତ୍ରା କହିଲେ ଯେଉଁଟା ଚାଲିଯାଏ ଢେଉ ମାରିକିରି, ମାତ୍ରା ଅର୍ଥ ଢେଉ, ସେ ଢେଉ ମାରିକିରି ପବନରେ ଗଲା। କିନ୍ତୁ ଯେଉଁଠି ପବନ ନାହିଁ ସେଠି ଢେଉ ନାହିଁ। ତେଣୁ ସେ ଶବ୍ଦଟିକି ଆମର ଶାସ୍ତ୍ରୀୟଜ୍ଞ, ଆମର ଯେଉଁ ପଞ୍ଚସଖା ସାଧକମାନେ କୁହନ୍ତି ଆକୁ ମାତ୍ରା ଶବ୍ଦ। ଅର୍ଥାତ୍ ଏ ଶବ୍ଦଟା ଅନ୍ୟ କେଉଁଠିକି ଯାଏ ନା, ଗୋଟିଏ ଜାଗାରେ ପ୍ରକମ୍ପିତ ହୁଏ। କିନ୍ତୁ ଆକାଶରେ ସେ କମ୍ପନ ନୁହେଁ, ଆକାଶରେ ସେମିତିକା କମ୍ପନ ନୁହେଁ। ଆକାଶର ତାକୁ ଆମେ ଅର୍ଦ୍ଧମାତ୍ରା ଶବ୍ଦ ବୋଲି କହିବା। ଗୋଟିଏ ଜାଗାରେ ସେ ସୃଷ୍ଟି ହେଲା, କିନ୍ତୁ ସେ ଅର୍ଦ୍ଧମାତ୍ରା ଶବ୍ଦ ଯେତେବେଳେ ବିଶ୍ୱ ପ୍ରଳୟ ହୁଏ, ସେତେବେଳେ ସେ ଶବ୍ଦଟି କ'ଣ ନା ବନ୍ଦ ହେଇଯାଏ, ସଂକୁଚିତ ହେଇଯାଏ। ଆଚ୍ଛା, ଯେତେବେଳେ ସଂକୁଚିତ ହେଇଯାଏ, ଆଉ ତାର ରହିଛି କି ଶବ୍ଦ ରହିଲା କି? ଶବ୍ଦ ହେଇଗଲା ନିଶବ୍ଦ। କିନ୍ତୁ ସେ ସଂକୁଚିତ ଜାଗାରେ ଯେଉଁ ଜାଗାରେ ରହିଲା, ସ୍ଥିର ଭାବରେ ଯେଉଁ ଶକ୍ତିଟି ରହିଲା, ତାକୁ କହିବା ବିନ୍ଦୁ। ଅର୍ଦ୍ଧମାତ୍ରା ପରେ କ'ଣ ଆସିଗଲା? ବିନ୍ଦୁ। ସେଇ ବିନ୍ଦୁ ସ୍ତରକୁ ଯେତେବେଳେ ପଳେଇଗଲା ଶବ୍ଦ, ବୁଝିପାରିଲେ କି, ସେତେବେଳେ କ'ଣ ନା ସେ ଚେତନା ଶକ୍ତି ସହିତ ସଂଯୁକ୍ତ ହେଇଗଲା। ତାକୁ କହିବା ଚିଦ ଚିନ୍ମୟ। ବିନ୍ଦୁ ସ୍ତରରେ ଯେଉଁ ଶକ୍ତିଟି ରହିଲା ସେ ଚିତି ଆଉ ଅଚିତିମୟ ହେଲା। କେମିତି? ଆକାଶ ପରେ ଆକାଶ ଯିଏ ସିଏ ସେଇ ଆକାଶର ଶବ୍ଦ ରହିଗଲା ପରେ ଯେଉଁ ସ୍ତରଟା ରହିଲା, ସେଇଟାକୁ ଆମେ ଅହଙ୍କାର ବୋଲିକି କହନ୍ତି। ବୁଝିଲେ କି? ଅହଙ୍କାରଟା ହେଉଛି ଚିତି ଆଉ ଅଚିତିମୟ ବା ବିନ୍ଦୁ ଯୁକ୍ତ। ତେଣୁ ବିନ୍ଦୁ ଆଉ ଏ ଯେଉଁ ଅର୍ଦ୍ଧମାତ୍ରା, ଯେଉଁଠି ଆକାଶ ସେଇଠି, ଯେଉଁଠି ଆକାଶ ସେଇଠି ଅହଙ୍କାର। ସେଇ ଅହଙ୍କାରର ନାଁ ମୁଁ ଦେଇଛି ଅର୍ଦ୍ଧଶୂନ୍ୟ। ଅର୍ଦ୍ଧଶୂନ୍ୟ କ'ଣ? ଆଉ ଆକାଶର ଅନ୍ୟ ନାଁ ଦେଇଛି ତାମସ ଶୂନ୍ୟ। ତାମସ ଶୂନ୍ୟ ମାନେ କ'ଣ ନା, ଯେଉଁ ଜାଗାରେ ଶବ୍ଦ ରହିଲା ସେ ଜାଗାରେ ଆଲୋକ ତ ନାହିଁ, ତେଣୁ ସେ ଜାଗାରେ ଆଲୋକ ପ୍ରଭାବ ବିସ୍ତାର କରିପାରିବ ନାହିଁ।
ସେ ଜାଗାରେ ଯଦି ତୁମେ ଆଲୋକ ପ୍ରକାଶ କରିବ, ସିଏ ଆଲୋକ ପ୍ରକାଶିତ ହେବ ନାହିଁ। ଏମିତି ସ୍ଥାନ ସିଏ ଗୋଟେ, ସେ ଜାଗାରେ ଯଦି ତୁମେ ଝକପକି ପଥର ମାରିବ, ସେ ଜାଗାରେ ଆଲୋକ ହେବ ନାହିଁ। ବୁଝିପାରିଲେ କି? ତେଣୁ କାହିଁକିନା ସେଇଟା ଶବ୍ଦ କ୍ଷେତ୍ର। ସେଇ ଯେଉଁ ତାକୁ ଅନ୍ଧାର, ଆଲୋକ ହେଇପାରିବନି ମାନେ ଅନ୍ଧାର। ତେଣୁ ତା ଜାଗାଟା ନାଁ ହେଲା ତାମସ କ୍ଷେତ୍ର। ମୁଁ ତା ନାଁ ଦେଇଛି, ମୁଁ ଦେଇଛି ତା ଗୁଣ ଦେଖିକି ମୁଁ ତା ନାଁ ଦେଇଛି ତାମସ କ୍ଷେତ୍ର। ଆକାଶ ସେମାନେ କହୁଛନ୍ତି, ମୁଁ ତାକୁ ତାମସ କ୍ଷେତ୍ର କହୁଛି। କିନ୍ତୁ ଆକାଶରେ କ'ଣ ହୁଏ ନା, ଆଉ କଥା ଦେଖ, ବହୁତ ଶାସ୍ତ୍ର ପୁରାଣ ପଢ଼ିଲେ ଜାଣିବ, ସେ ଅଛି ସବୁ, ମୋର ସେ ମନେ ପଡ଼ୁନି। କିନ୍ତୁ ଆକାଶର ମେନ୍ ପ୍ରକୃତି ହେଉଛି ଚୁମ୍ବକୀୟତା। ଆକାଶରୁ ଚୁମ୍ବକ ଧର୍ମ ସୃଷ୍ଟି, ବୁଝିପାରିଲେ କି? ତାକୁ ଆମର ମୁନି ଋଷିମାନେ ଆମର ସାଧାରଣ ଲୋକଙ୍କୁ ବୁଝିବା ପାଇଁ ସିଏ କହିଛନ୍ତି, ଆକାଶ ହେ ଆକାଶ ଦେଖ, ଆକାଶରେ ଯେଉଁ ବିଜୁଳି ମାରୁଛି ଏଇଟା ହେଉଛି ଆକାଶରୁ ସୃଷ୍ଟି ହେଉଛି। ସେ ତାକୁ ସେମିତି ଦେଖେଇଛନ୍ତି। କିନ୍ତୁ ଆମେ ପ୍ରକୃତ ବୁଝିବା ପାଇଁ ଗଲେ ଯେଉଁ ତାମସ କ୍ଷେତ୍ର ରହିଲା ଆକାଶ, ସେଇଠୁ ବିଜୁଳି ସୃଷ୍ଟି ନୁହେଁ, ବିଦ୍ୟୁତ କଣିକା ସୃଷ୍ଟି। ବୁଝିପାରିଲେ କି? ଆକାଶରୁ ବିଦ୍ୟୁତ ସୃଷ୍ଟି ହୁଏ, ବିଦ୍ୟୁତରୁ ଈଶ୍ୱର କଣିକା ସୃଷ୍ଟି ହୁଏ, ଈଶ୍ୱର କଣିକାରୁ ଚୁମ୍ବକୀୟ କଣିକା ସୃଷ୍ଟି ହୁଏ, ଯାହାକୁ ବିଜ୍ଞାନ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କୁହନ୍ତି। ଚୁମ୍ବକୀୟ କଣିକା ମିଶି ଯାଇକି ପରମାଣୁ ହୁଏ, ପରମାଣୁ ଅଣୁ ହୋଇକି ଅଣୁରୁ ପଦାର୍ଥ ହୁଏ। ତେଣୁ ସିଧାସଳଖ ଆକାଶ ବିଦ୍ୟୁତ, ଆକାଶରୁ ବିଦ୍ୟୁତ ସୃଷ୍ଟି। କ'ଣ ବୁଝିପାରିଲେ? ଆକାଶରୁ ବିଦ୍ୟୁତ ସୃଷ୍ଟି, ଆକାଶରୁ ତେଜ ସୃଷ୍ଟି ନୁହେଁ, ଆକାଶରୁ ବିଦ୍ୟୁତ ସୃଷ୍ଟି, ବିଦ୍ୟୁତରୁ ପଦାର୍ଥ ସୃଷ୍ଟି, ପଦାର୍ଥରୁ ତେଜ ସୃଷ୍ଟି, ପଦାର୍ଥରୁ ତେଜ ସୃଷ୍ଟି, ବିଦ୍ୟୁତରୁ ତେଜ ସୃଷ୍ଟି ନୁହେଁ। ଦୁଇଟା ପଦାର୍ଥକୁ ଘଷିଲେ ଯାଇକି ତେଜ ହେବ। ସେଇଥିପାଇଁ ସେମାନେ କହିଛନ୍ତି କ'ଣ ନା ଆକାଶରୁ ବାୟୁ ସୃଷ୍ଟି, ବାୟୁ ମାନେ ପଦାର୍ଥ ସୃଷ୍ଟି, ଆଉ ପଦାର୍ଥରୁ ତେଜ ସୃଷ୍ଟି। ତେଣୁ ବାୟୁ ପରେ ତେଜ। ଏଟା ଟିକେ ଆମକୁ ଅଡ଼ୁଆ ଲାଗୁଛି କ'ଣ ନା ପୃଥିବୀ, ଜଳ, ତେଜ, ତାପରେ ବାୟୁ। ତେଜଟା ତ ସୂକ୍ଷ୍ମ, ତାପରେ ପୁଣି କ'ଣ ବାୟୁ ସ୍ଥୂଳ ନାଇଁ। ଗୋଟେ କଥା ହେଉଛି ଆକାଶ ପରେ ପଦାର୍ଥ ସୃଷ୍ଟି, ଆକାଶ ଦେହରୁ ଶକ୍ତି ଜମାଟ ବାନ୍ଧିକି ପଦାର୍ଥ ସୃଷ୍ଟି ହୁଏ। ସେଇ ପଦାର୍ଥ ପରସ୍ପର ଘର୍ଷଣ ହେଲେ ତାପରେ ଯାଇକି ତେଜ ଶକ୍ତି ଜାତ ହୁଏ। ତେଜ ଶକ୍ତିର ଗୋଟେ ଗୁଣ ହେଲା ସିଏ ପଦାର୍ଥରୁ ସୃଷ୍ଟି ହେଇକି ପୁଣି ପଦାର୍ଥ ଅଣୁକୁ ବାନ୍ଧି ରଖେ, ତରଳ ଏବଂ ବାଷ୍ପ ସିଏ ସୃଷ୍ଟି କରେ। ତେଣୁ ବାୟୁ ଯଦି ଆମେ ଦର୍ଶନ ଭାଷାରେ କହିବା, ବାୟୁରୁ ତେଜ ସୃଷ୍ଟି ହେଲା। ବାୟୁ ଗୋଟେ ପଦାର୍ଥ, ସେଥିରୁ ଯେତେବେଳେ ଘର୍ଷଣ ହେଲା ତା ଦେହରେ ସେ ତେଜ ସୃଷ୍ଟି ହେଲା। ସେଇ ତେଜ ଯେତେବେଳେ ସୃଷ୍ଟି ହେଲା, ତେଜର ତିନିଟା ଧର୍ମ ଅଛି, ଶୀତଳ, ଉଷ୍ଣ, ଦହନ। ସେଇ ଶୀତଳ ଉଷ୍ଣ ଧର୍ମ ଦ୍ୱାରା ସେ କ'ଣ କରେ ନା, ଶୀତଳ ଧର୍ମ ଦ୍ୱାରା ସେ କ'ଣ କରେ ନା ତରଳରୁ ବାଷ୍ପରୁ ବାଷ୍ପକୁ ତରଳ କରେ, ତରଳରୁ କଠିନ କରେ ସେ ତେଜରେ। ତାମାନେ ବାୟୁ ଦେହରୁ ତେଜ ସୃଷ୍ଟି ହେଲା, ତେଜ ସୃଷ୍ଟି ହେଇକି ବାୟୁ କଣିକାକୁ ବାନ୍ଧି ବାନ୍ଧିକା ତରଳ କଠିନ ତିଆରି କରିଦେଲା। କ'ଣ ବୁଝିପାରିଲେ? ତେଣୁ ଏଇ ଯେଉଁ ପଦାର୍ଥର ଏଇ ଯେଉଁ ସୃଷ୍ଟିର ଏଇ ଯେଉଁ ଧର୍ମ ତିଆରି ହେଇଛି, ଏ ଧର୍ମ। ତେଣୁ ଆମେ କଠିନକୁ କହିବା ପୃଥିବୀ, ତରଳକୁ କହିବା ଜଳ, ଆଉ ତେଜ ତ ତେଜ, ବାୟୁ ତ ବାୟୁ। ଇଏ ହେଇଗଲେ କେତେ? 4। ଆକାଶ ସ୍ପନ୍ଦନ 5। ଏଇ ପାଞ୍ଚଟାକୁ କୁହାଯାଏ ପଞ୍ଚଭୂତ। ଭୂତ ଅର୍ଥ ହେଉଛି ପଦାର୍ଥ। ପଞ୍ଚଭୂତ ନ କହିକି ଆମେ କହିବା ପଞ୍ଚ ପଦାର୍ଥ। ତେଣୁ ପଞ୍ଚ ପଦାର୍ଥ ଏଗୁଡ଼ାକ କିଏ ସେ ନା କଠିନ, ତରଳ, ବାଷ୍ପ, ତାପ ଏବଂ ସ୍ପନ୍ଦନ। ଏଇ ପାଞ୍ଚଟି ହେଲେ ପଦାର୍ଥ ଶ୍ରେଣୀର ଅନ୍ତର୍ଭୁକ୍ତ, ଯିଏକି ନ୍ୟୁଟନଙ୍କ କଥା ଅନୁସାରେ ଜଡ଼ତା ଧର୍ମର ବାହକ, ଯାହାକି ଜଡ଼। ଏଇ ପାଞ୍ଚଟା ପଦାର୍ଥ ହେଉଛି ଜଡ଼ ଧର୍ମର ପ୍ରତୀକ। ଜଡ଼ ଧର୍ମକୁ ସେ ଗ୍ରହଣ କରନ୍ତି। କିନ୍ତୁ ୟା ପରେ ଯେଉଁ ଅହଙ୍କାର ସ୍ତର ରହିଲା, ଆକାଶ ଉପରେ ଭାଙ୍ଗିଗଲା, ସିଏ କନେକ୍ସନ୍ ଆକୁ କଲା କେଉଁଠି? ଚେତନା ଶକ୍ତିକି। ତେଣୁ ଜଡ଼ ଚେତନ ସମୟରେ ସିଏ ଯେତେବେଳେ ରହିଲା, ସେଠି ଜଡ଼ତା ଚେତନଟା ଦୁଇ ପ୍ରକାର ଧର୍ମ ରହିଲା ଅହଙ୍କାରରେ। ଜଡ଼ତା ଚେତନା ଧର୍ମ ରହିଲା ଯେ, କିନ୍ତୁ ଚେତନାଟା ସେଠି ଲୁଚିକି ରହିଲା, ଜଡ଼ତାର ପ୍ରକାଶ ପାଇଲା। ଅହଙ୍କାରଟା ହେଉଛି ଜଡ଼, କିନ୍ତୁ ଚେତନ ତା ଦେହରେ ଲୁଚିକି ରହିଲା। ସେ ଚେତନ ପ୍ରକାଶ ପାଏ କେଉଁଠି ନା ଯେତେବେଳେ ପ୍ରାଣୀ ସୃଷ୍ଟି ହୁଏ, ସେତେବେଳେ ସେ ଜଡ଼ଟା ଭାଙ୍ଗି ଯାଇକି ଚେତନାଟା ଚେତନ ପ୍ରକାଶ ପାଏ। କିନ୍ତୁ ଜଡ଼ଟା ତାର ଭାଙ୍ଗିଲା, ଚେତନ ପ୍ରକାଶ ପାଇଲା। ସେଇ ଚେତନାଟା କ'ଣ ହେଲା ନା ପ୍ରଥମେ ଆସିଲା ଇଚ୍ଛା ଶକ୍ତିରେ ପରିଣତ ହେଲା, ହେଇକି ମନ ବୁଦ୍ଧି ଚିତ୍ତ ଅହଙ୍କାର ହେଲା, ତାପରେ ସେଇଠୁ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ହେଇକିରି ଚେତନା ଶକ୍ତି ଭାଗ ହେଇକି ପ୍ରାଣୀ ଦେହକୁ ଚଳିଲା। ତେଣୁ ଇଏ ଗଲା, ଯେତେବେଳେ ପ୍ରାଣୀ ଦେହ ନଷ୍ଟ ହେଇଯାଏ କି ପଦାର୍ଥ ବିଶ୍ୱ ବ୍ରହ୍ମାଣ୍ଡ ନଷ୍ଟ ହେଇଯାଏ, ସେ ଚେତନ ଧର୍ମ କ'ଣ ହେଲା ନା ଲୁଚିକି ଥାଏ କେଉଁଠି? ଅହଙ୍କାରରେ। କିନ୍ତୁ ଯେତେବେଳେ ପ୍ରଳୟ କାଳ ହୁଏ ଆସେ, ଯେତେବେଳେ ପ୍ରଳୟ କାଳରେ କ'ଣ ହୁଏ ନା, ଯେତେବେଳେ ଜଗତ ସୃଷ୍ଟି ସମୟରେ ଜଡ଼ଟା ଅଧିକ, ଜଡ଼ ବଳଟା ଅଧିକ ଥାଏ, ଚେତନ ବଳଟା ଗୁପ୍ତରେ ଥାଏ। କେଉଁଠି? ଅହଙ୍କାରରେ। କିନ୍ତୁ ଯେତେବେଳେ ପ୍ରଳୟ କାଳ ହୁଏ, ଜଡ଼ ବଳଟା ନ୍ୟୁନ ହେଇଯାଏ, ଚେତନ ବଳ ଉତ୍ଥାପିତ ହେଇଯାଏ। ଜଡ଼ ଶକ୍ତି ଯେତେବେଳେ ନ୍ୟୁନ ହେଇଯାଏ, ସିଏ କ'ଣ କରେ ନା, କହିଛି ଯେ ଚେତନ ଲୁଚିଥିଲା, ଜଡ଼ ପ୍ରକାଶ ପାଇଥିଲା। କିନ୍ତୁ ପ୍ରଳୟ ସମୟରେ ଜଡ଼ ଲୁଚିଯିବ, ଚେତନ ପ୍ରକାଶ ପାଇବ, ଚିତ୍ ଶକ୍ତି ପ୍ରକାଶ ପାଇବ। କେଉଁଥିରେ? ଯେଉଁ ଅର୍ଦ୍ଧଶୂନ୍ୟରେ। ତାମାନେ ଅନ୍ଧକାର ପଳେଇଗଲା, ଆଲୋକର ଆବିର୍ଭାବ ହେଲା। ଯେତେବେଳେ ଅନ୍ଧାର ଆଲୋକ, ଅନ୍ଧାର ଲୁଚିକି ଆଲୋକ, ଆଲୋକ ଲୁଚିକି ଅନ୍ଧାର ଥାଏ, ତାକୁ ଆମେ ଅହଙ୍କାର କହିବା। କିନ୍ତୁ ଅନ୍ଧାର ଲୁଚିକି ଯେତେବେଳେ ଆଲୋକ ପ୍ରକାଶ ହେଇଗଲା, ସେ ସ୍ତରର ନାଁ ଅଲଗା ହେଇଗଲା।